ଭାଇମାନେ, ବୋଉ ବୁଟୁ ଭୂତ ଏ ନେକ୍ସଟ ଆସିଛି, ଯେଉଁମାନେ ଦେଖିନ ଯାଇକି ଦେଖିଦିଅ। ଭାଇ, ବୋଉ ବୁଟୁ ଭୂତ ଦେଖିଥିଲେ ବୋଲି ଆମ ଅଫିସରେ ଦିନେ କହିଛି ନା, ସମସ୍ତେ ଭୂତ ଗପ କଥା ହେଉଥିଲେ। ଭୂତକୁ ମୁଁ ତାମିଲନାଡ଼ୁରୁ, ତ ତାମିଲନାଡ଼ୁରେ ଭୂତ କହେ ପେଇ, ତ ପେଇ କଥା ସେମାନେ କଥା ହେଉଥିଲେ। କିଏ କହୁଛି କ'ଣ ତା ଗାଁରେ କ'ଣ ହେଇଥିଲା, କିଏ କହୁଛି ତା ଘର ପାଇଁ କ'ଣ ହେଇଥିଲା, କିଏ କହୁଛି ଥରେ କହିଥିଲା ନା ଭୂତମାନେ ମିଶିକି ସବୁ ଖାଉଥିଲେ, 11 ଦିନ ସବୁ ଖାଉଥିଲେ। ଆଉ ଗୋଟେ ଲୋକ ଥିଲା, ସିଏ ସବୁବେଳେ ଗଛରେ ବସିକି ସମସ୍ତଙ୍କୁ ଦେଖିବ କି ହଁ, ଲୋକମାନେ ଭୂତମାନେ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। 11 ଦିନ ବା 10 ଦିନ ଯେଉଁ ଖାଇବାକୁ ଦେବେ, ସେ ଭୂତମାନେ ଖାଉଛନ୍ତି। ସେ ଲୋକଟା ସବୁବେଳେ ଯାଇକି ଛାତ ଉପରେ ଯାଇକି ଅନେଇକି ଦେଖୁଥିଲା। ତାପରେ ସେ ଭୂତମାନେ ଯେଉଁ ଦେଖିକି କହିଲେ, ସେ ଭୂତମାନେ କହିଲେ ଯେ ହଁ, ଇଏ ସବୁବେଳେ ଅନଉଛି ଆମକୁ ଖାଇଲା ସମୟରେ, ନେକ୍ସଟ ଥର ଇଏ ଆମ ସହିତ ବସିକି ଖାଇବ। ସେ ଲୋକଟାର କିଛି ଦିନ ପରେ ମୃତ୍ୟୁ ହେଇଗଲା। ଏବଂ ତାପରେ ସମସ୍ତେ କହନ୍ତି କି ହଁ, ସିଏ ଦେଖିକି ତାଙ୍କୁ ଖାଇଲା ବେଳେ ତାଙ୍କୁ ଦେଖୁଥିଲା ବୋଲି, ତ ସିଏ ତାପରେ ଭୂତମାନେ ତାକୁ ଡାକିଦେଲେ କି ହଁ, ତୁ ଆମ ପାଖକୁ ଆ, ବସିକି ଖାଇବୁ ଆମ ସହିତ। ତ ଏଇଟା ଗୋଟେ ଇନସିଡେଣ୍ଟ ଗୋଟେ ଲୋକଟା କହିଲେ। ମୁଁ ଭାବିଲି ମୁଁ କ'ଣଟା କହିବି କି ଲୋକମାନେ ସମସ୍ତେ ମତେ ଅନେଇବେ, ମାନେ ମୋ କଥା ଯେମିତି ସମସ୍ତେ ଶୁଣିବେ, ମାନେ କ'ଣଟା ଗୋଟେ କହିକି ବାହାଦୁରୀ ମାରିବାର ଅଛି। ତ ଏଇଟା ଗୋଟେ ସମସ୍ତେ ଯେତେବେଳେ କଥା ହେଉଥିଲେ, ଭୂତ କାହାଣୀ କହୁଥିଲେ, ଆମ ଗାଁରେ ଏହା ହେଲା, ତାଙ୍କ ଗାଁରେ ସେୟା ହେଲା, ତାମିଲନାଡ଼ୁରେ ସବୁ ଏଇ ଅଲଗା ଅଲଗା କଥା ସବୁ ଚାଲିଥିଲା। ଭାବିଲି ମୁଁ କ'ଣଟା କହିବି, ମୁଁ ଓଡ଼ିଶାରେ ରହିଛି, ମୁଁ ଗୋଟେ ଓଡ଼ିଶା କଥା କ'ଣଟା ଗୋଟେ କହିକି ପୁରା ଛିନଛତ୍ର କରିଦେବି, ଲୋକମାନେ ପୁରା ଅନେଇ, ଭାଇ ଓଡ଼ିଶାରୁ ଟୋକା ଆଇଲା, ପୁରା ଖେଳ କରିଦେଇ ଗଲା। ତ ଏମିତିଆ ଗୋଟେ କଥା କହିବାକୁ କ'ଣ କହିବି? ତ ମୁଁ ବୋଉ ବୁଟୁ ଭୂତ ଦେଖିଥିଲି, ବୋଉ ବୁଟୁ ଭୂତ ଦେଖିଥିଲି, ତ ମୁଁ ଭାବିଲି ବୋଉ ବୁଟୁ ଭୂତ ବିଷୟରେ କହିଦେବି। ତ ବୋଉ ବୁଟୁ ଭୂତ ଯେଉଁ କାହାଣୀ ଥିଲା, ମୁଁ ସେ କାହାଣୀଟାକୁ ଏମିତି ବାଗରେ ବର୍ଣ୍ଣନା କଲି, ଏମିତି ବାଗରେ ବର୍ଣ୍ଣନା କଲି, କହିଲି ଯେ ଗୋଟେ ଗାଁ ଥିଲା, ସେ ଗାଁରେ ଗୋଟେ ପିଲା ଥିଲା, ସେ ପିଲାର ମାମା ଏମିତି କରୁଥିଲେ, ମାନେ ତାଙ୍କର ଥିଲା କି ହଁ ଭୂତ ଛଡ଼ଉଥିଲେ, ଭୂତ ଛଡ଼ାଇବା ପାଇଁ ସେ ମାଛ ଯୋଉ ମାଛକୁ ଯେଉଁ ତା ସ୍ପିରିଟଟା ନେଇକି ତାପରେ କାଟିବେ। ତାପରେ କ'ଣ ହେଇଥିଲା, ସେ ଟୋକା ଦେହରେ ଭୂତ ଲାଗିଲା, ସେ ତାପରେ ଛେଳି ହେଉଥିଲା, ଏଇ ହେଉଥିଲା। ତାକୁ ପୁରା ଏମିତି ବାଗରେ ବର୍ଣ୍ଣନା କଲି, ମାନେ ମୋ ମୁଣ୍ଡ ଖରାପ କରିଦେଲି, ମାନେ ବର୍ଣ୍ଣନା କରିକି। ସେମାନେ ପୁରା ଶୁଣୁଛନ୍ତି, ଭାଇ କ'ଣ ଏମିତି କହିଦେଲା କି ଭାଇ ଏମିତିଆ କ'ଣ ହେଇଗଲା, ତ ଓଡ଼ିଶାରେ ଏତେ କଥା ହେଇଗଲା, ଆମେ ଜାଣିନୁ, ଆମେ ତାମିଲନାଡ଼ୁରେ ରହିକି ଏତେ କଥା ଆମେ ଜାଣିନୁ, ଇଏ ଟୋକା କ'ଣ କହିଦେଲା, ଓଡ଼ିଶାରେ ଏତେ କଥା ହେଇଯାଇଛି। ତ ମୁଁ ଏମିତି ଆଗରେ ବର୍ଣ୍ଣନା କଲି କି ଏମିତିଆ ମାନେ 100 ବର୍ଷ ତଳେ ଏମିତି ଗୋଟେ ଲୋକଟା ଥିଲା, ଜଣକୁ ଭଲ ପାଉଥିଲା, ତା ବାପା ତାକୁ ମାରିଦେଲା। ତାପରେ ଇଏ ସେ ଟୋକା ମୁଣ୍ଡରେ ଗୋଟେ ଏମିତି କ'ଣଟା ଗୋଟେ ମାନେ କ'ଣ ଗୋଟେ କଣ୍ଟା ବାଡ଼ିକି ରଖିଦେଲା ସେ ଗଛ ଭିତରେ, ସେ ଗଛରେ ସେ ଟୋକା ଯେତେବେଳେ କାଢ଼ିଲା ସେ କଣ୍ଟାରୁ, ତା ଆତ୍ମାଟା ୟା ଦେହକୁ ପଶିଗଲା। ତାପରେ ଏମିତି ହେଲା, ସେମିତି ହେଲା। ତ ଏଇ କଥା ସବୁ ମାନେ କହିଚାଲିଲି, ଏମିତି କହିଲି, ଏମିତି କହିଲି, ଏମିତି କହିଲି ଭାଇ। ତାପରେ ତ ଲୋକ ପୁରା କାବା, ମାନେ ଇଏ କ'ଣ କହିଦେଲା। ସିଏ ଜାଣିନାହାନ୍ତି ମୁଁ ବୋଉ ବୁଟୁ ଭୂତର କାହାଣୀଟାକୁ ହିଁ ମାନେ ସେଇଠି କହିଦେଇଛି। ସିଏ ଭାବିଲେ ଭାଇ ସତରେ ଗୋଟେ କ'ଣ ଇନସିଡେଣ୍ଟ ହେଇଛି। ଭାଇ ମୁଁ ବି ବାହାଦୁରୀ ମାରୁଛି ସେଠି, କାହିଁକିନା ଆମେ ଓଡ଼ିଶାରୁ ଆସିଛୁ, ସେମାନେ ସବୁ ତାମିଲନାଡ଼ୁରେ ତାମିଲନାଡ଼ୁ କଥା କହୁଛନ୍ତି, କ'ଣ ହେଲା କ'ଣ ହେଲା। ଭାବିଲି ଭାଇ ଆମେ ଓଡ଼ିଶାକୁ ସେଇଠି କେଉଁଠି ରଖିବା, ଆମେ ସେଠି ଓଡ଼ିଆ ଟୋକା ହିସାବରେ ଆମେ ନିଜକୁ କେମିତି ଆଗରୁ ରଖି ନିଜେ କେମିତି ଟିକେ ଫୁଟାଣି ମାରିବା କି ହଁ ଭାଇ ଆମେ ବି କାହାଠୁ କମ୍ ନୁହଁ, ଆମେ ବି ମାନେ କିଛି କହିପାରୁ, ଆମର ବି ଏଠି ବହୁତ ସାରା କେସେସ୍ ହେଉଛି, ଆମେ ସେଇଟା ଦେଖିକି ଆମେ ତୁମକୁ କହିପାରୁଛୁ। ତ ଭାଇ ମୁଁ ଏମିତି ଆଗରେ ବର୍ଣ୍ଣନା କରିଥିଲି, ପୁରା ବୋଉ ବୁଟୁ ଭୂତର କାହାଣୀଟା ଟୋଟାଲ୍ ବର୍ଣ୍ଣନା କରିଦେଲି। ସେମାନେ ପୁରା ମୁଣ୍ଡରେ ହାତ ଦେଇକି ଆହୁରି ପଚାରୁଛନ୍ତି, ଭାଇ ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା। ମୁଁ ଭାବିଲି ଭାଇ ଏଇଟା ହିଁ ମଜା, ଏଇଟା ହିଁ ମଜା। ତାପରେ ମୁଁ ସବୁ କହିଲି କି ହଁ ବୋଉ ବୁଟୁ ଭୂତ। ତାପରେ ଲାଷ୍ଟକୁ କହିଲି ସେ ଯେଉଁ ଭୂତଟା ଥିଲା, ସେ ଭୂତଟା ତା ବୋଉ ଦେହରେ ଲାଗିଯାଇଛି। ତାପରେ କ'ଣ ହେଲା, ତାପରେ କ'ଣ ହେଲା, ସେଇଟା ଆଉ କେହି କାହାକୁ ଜାଣିନାହାନ୍ତି। ତାପରେ ତା ବୋଉ କ'ଣ କଲା, କାହିଁକିନା ମୁଁ ପାର୍ଟ ୱାନ୍ଟା ଖାଲି ଦେଖିଛି, ପାର୍ଟ ଟୁ ଯାଏଁ ଆସିନି। ତ ପାର୍ଟ ୱାନ୍ରେ ଯେତିକି ଦେଖିଥିଲି, ସେ ପାର୍ଟ ୱାନ୍ର ଏଣ୍ଡିଙ୍ଗଟା ସେ କ୍ଲାଇମ୍ୟାକ୍ସ ଯାଏଁ ବି ପୁରା ନେଇଗଲି, ସେ ଲୋକଙ୍କୁ କହିଲି। ମାନେ ସେମାନେ ଭାବିଲେ ଭାଇ ଏ ଟୋକା ସତ କହୁଛି। ମାନେ ମୁଁ ଭାବିଲି ଭାଇ ସେଦିନ ଯେଉଁ ଟାଇପ୍ର ସିନାରିଓ ଥିଲା, ମାନେ ମୁଁ ମନେ ମନେ ହସୁଛି, ଭାଇ ମୁଁ ସେଇ ବୋଉ ବୁଟୁ ଭୂତର କାହାଣୀଟା ହିଁ କହୁଛି, ଏମାନେ ଭାବୁଛନ୍ତି ଭାଇ ମୁଁ କିଛି ଗୋଟେ ନୂଆ କିଛି ଗୋଟେ କହୁଛି, କିନ୍ତୁ ଭାଇ ମୁଁ ସେ ବୋଉ ବୁଟୁ ଭୂତର କାହାଣୀଟା ହିଁ ସେଇଠି କହୁଥିଲି। ଭାଇ ମଜା ଲାଗିଲା। ମାନେ ତମେ ଗୋଟେ ଗୋଟେ ଫିଲ୍ମ ଦେଖିଥିବ, ଯଦି କିଛି ନ କହିବାକୁ ଥିଲେ ବି ତମେ ଯଦି କିଛି ଗୋଟେ କହିଦେବ, ମାନେ ସେଇଠି ତମର ଗୋଟେ ଇଣ୍ଟରେଷ୍ଟ ବଢ଼ିଯିବ ଲୋକଙ୍କର କଥା ଶୁଣିବାକୁ। ତାପରେ ତମେ ଗୋଟେ ଅଲଗା ଜାଗାରେ ଗୋଟେ ଗ୍ରୁପ୍ରେ ଯେତେବେଳେ କଥା ଚାଲିଛି, ତମେ ସେତେବେଳେ ଗୋଟେ ଅଲଗା ଜାଗାରେ ତମେ କିଛି ଗୋଟେ ବାହାର ଲୋକ ହେଇକି ତମେ ସେଇଠି ଗ୍ରୁପ୍ରେ ଏଣ୍ଟର କରିପାରିବ। ତ ସେଇଟା ଗୋଟେ ବହୁତ ଜିନିଷ ଖୁସି ଲାଗିଲା କି ଭାଇ ତାମିଲ ଲୋକ ସବୁ ତାମିଲରେ କଥାବାର୍ତ୍ତା ହେଉଛନ୍ତି, ତ ଆମେ ଗୋଟେ ଓଡ଼ିଆ ଟୋକା ହିସାବରେ ଆମେ ଇଂଲିଶରେ କଥାବାର୍ତ୍ତା କରିବୁ, ତ ତମେ ଆମ କଥା ଶୁଣିବ, ତମେ ଆମକୁ ଧ୍ୟାନ ଦେଇକି ଶୁଣିବ, ଆମେ ତମକୁ ଏମିତି ଆଗରେ ତମ ପ୍ରଲୋଭନ ଦେଖିବ କି ତମେ ଆମକୁ ଧ୍ୟାନ ଦେଇକି ନ ଶୁଣିବାରେ ତମେ ରହିପାରିବ ନାହିଁ। ତ ସେମିତି ଆମେ ଆଗରେ ଗୋଟେ ମେଣ୍ଟାଲ ମ୍ୟାନିପୁଲେସନ୍ ଟ୍ରିକ୍ ଗୋଟେ କରିଦେଲି କି ଭାଇ ମ୍ୟାନିପୁଲେସନ୍ କିଛି ନାହିଁ ଭାଇ, ନର୍ମାଲି ଗୋଟେ କାହାଣୀଟା ଷ୍ଟୋରି ଟେଲିଂ ସ୍କିଲ୍ ସେଇଟା, ମାନେ ଷ୍ଟୋରି ଟେଲିଂ ଏମିତି ବାଗରେ କଲି, ସେ ବୋଉ ବୁଟୁ ଭୂତର କାହାଣୀଟାକୁ ଏମିତି ବାଗରେ କହିଲି, ସେମାନେ ଭାବିପାରିଲେନି ଭାଇ ଗୋଟେ ସିନେମା ଷ୍ଟୋରି, ତାକୁ ଏମିତି ବାଗରେ ରିଅଲ୍ ଲାଇଫ୍ ଅନ୍ଦାଜରେ କହିଲି ଭାଇ, ଏଇଟା ମାନେ ଗୋଟେ ହସ ଲାଗିଲା। ତ ମୁଁ ଏଇଟା ସେୟାର କରିବାକୁ ଚାହୁଁଛି ଭାଇ, ବେଳେବେଳେ ଫିଲ୍ମ ତମେ ଦେଖିଦିଅ, ଫିଲ୍ମ ଦେଖିବ ସେ ଜିନିଷଟା କେତେବେଳେ କେଉଁଠି କାମରେ ଆସିବ ତମେ ଜାଣିପାରିବ ନାହିଁ। ତମେ କେଉଁଠି କ'ଣ ଫିଲ୍ମ ଦେଖିଥିବ, କେଉଁଠି କ'ଣ ତମେ କାହାକୁ କ'ଣ କହିବ, ସେଇଟା କେବେ କାମରେ ଆସିବ ବୋଲି ତମେ ଭାବିନଥିବ, କିନ୍ତୁ କେବେ କ'ଣଟା କାମରେ ଆସିବ ସେଇଟା ତମେ କେବେ ଅନୁମାନ କରିନଥିବ, ସେଇଟା କାମରେ ଯେତେବେଳେ ଆସିବ ନା ପଛରେ ତମେ ହସିବ, ମାନେ କ'ଣ ଭାଇ କ'ଣଟା କହିଦେଲି, କ'ଣଟା ବାଜିଗଲା, ମାନେ କ'ଣ କହିକି କେଉଁଠି କେଉଁ କଥାଟା ଯାଇ କେଉଁଠି ବାଜିଗଲା। ମାନେ ଭାବୁଥିବେ ମାନେ ଆମ ମ୍ୟାନେଜର ହଉ ବା ସିଏ ହଉ, ମାନେ ବାକି ସିନିୟର୍ସ ହଉ, ସମସ୍ତେ ବସିକି ଶୁଣୁଛନ୍ତି, ଭାଇ ଏମିତି କେମିତି ହେଲା। ବାକି ସେମାନେ କହୁଛନ୍ତି ହଁ ଆମ ଏଆଡ଼େ ବି ଏମିତି ହେଇଥିଲା, ଆମ ଆଡ଼େ ବି ଏମିତି ହେଇଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା। ଭାଇ କଥା ତାପରେ ବଢ଼ି ବଢ଼ି ଚାଲିଲା, ଭାଇ ମଜା ପୁରା। ତ ବୋଉ ବୁଟୁ କଥା ଆସିସାରିଛି ଏଓନେକ୍ସ, ଯାଇକି ଦେଖନ୍ତୁ ସମସ୍ତେ। ତ ଏଇଟା ସେମିତି ବାକି କହିବି କି ହଁ ବାବୁସାନ ଭାଇ ଏମିତି ଫିଲ୍ମ ଆଣନ୍ତୁ ଆଗକୁ କି ହଁ ମାନେ ଆମେ ବି ଯାଇକି ଗର୍ବ କରିକି ଆମେ କିଛି ଗୋଟେ ଫୁଟାଣି ମାରିକି କହିପାରିବା ବାହାରେ କି ଭାଇ ଆମ ଓଡ଼ିଶାରେ ବି ଏମିତି କେମିତି କିଛି ଫିଲ୍ମ ଆସିଛି, ଏମିତି ଏମିତି କିଛି କାହାଣୀ ଆମର ଏଠି ହେଉଛି। ତ ଏଇଟା ମୋତେ ବହୁତ ସାହାଯ୍ୟ କଲା। ଗୋଟେ ଫିଲ୍ମ ଦେଖିଥିଲି ବୋଲି ସେ ଫିଲ୍ମଟା କାହାଣୀଟା ମୁଁ ଯାଇକି ଅଲଗା କୋଉଠି ଶୁଣେଇଦେଲି, ସେମାନେ ପୁରା ଆଚମ୍ବିତ, ସେମାନେ ପୁରା କାବା, ଭାଇ କ'ଣ କହିଦେଲା। ବାସ୍ ଏଇଟା ଥିଲା ଭିଡ଼ିଓଟା, ଜଷ୍ଟ ଗୋଟେ ମେମୋରି ହିସାବରେ ସେୟାର କରୁଛି କି ହଁ ଭାଇ କ'ଣଟା ମାନେ ଏକ୍ସପିରିଏନ୍ସ କରାଇଲା। ବାସ୍ ଏତିକି ଥିଲା ଆଜିର ଭିଡ଼ିଓର କଣ୍ଟେଣ୍ଟ। ବାଏ।